ବାରମ୍ବାର ପୀୟୁଷ ପ୍ରତି ଯେଉଁ କୁଠାରଘାତ କରାଯାଉଛି, ଆଇନ ମାଧ୍ୟମରେ ହେଉ ବା ଲୋକମାନଙ୍କ ମାଧ୍ୟମରେ ହେଉ, ମିଡ଼ିଆ ମାଧ୍ୟମରେ ଯେଉଁ କୁଠାରଘାତ କରାଯାଉଛି, ଏଥିରେ ପୀୟୁଷର ଲୋକପ୍ରିୟତା ବଢ଼ୁଛି, କମୁନାହିଁ। ଏବେ ତ ଯାତ୍ରାର ପର୍ବ ଆସିଗଲା, ଯାତ୍ରା ପର୍ବ ବର୍ତ୍ତମାନ ଆସିଗଲା। ତ ଏଇ କିଛି ଦିନ ତଳର ଘଟଣା, ଚଣ୍ଡିଖୋଲରେ ସେ ପ୍ରଥମ ଷ୍ଟେଜ୍ ଚଢ଼ିଥିଲେ, ନାଟକ ପରିବେଷଣ କରିଥିଲେ, ବହୁତ ପ୍ରବଳ ଅସମ୍ଭାଳ ଭିଡ଼ ହେଇଥିଲା। ତାପରେ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଖବର ଆସିଲା ଯେ କୋର୍ଟ ଏମିତି ଅର୍ଡ଼ର କରିଛନ୍ତି ପୀୟୁଷକୁ, 3 ମାସ ପର୍ଯ୍ୟନ୍ତ ସେ କୌଣସି ଷ୍ଟେଜ୍ରେ ନାଟକ ପରିବେଷଣ କରିପାରିବେନି ବା ଷ୍ଟେଜ୍କୁ ଚଢ଼ିପାରିବେନି। ଏହା ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। ଓଡ଼ିଶା ଯାତ୍ରା ପ୍ରେମୀଙ୍କୁ ଏ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା। ଯଦି ଏଇଭଳିଆ ଘଟଣା କିଛି କୋର୍ଟରେ ବିଚାରାଧୀନ ଥିଲା, ତ ଯେଉଁ ମାଲିକ ସେ ଯେଉଁ ଆମର ସିଂହବାହିନୀ ଆଉ ଆମର ସେଟା କେଉଁ ମାଲିକ କେସ୍ କରିଥିଲେ, ସ୍ୱର୍ଣ୍ଣ ମନ୍ଦିର ନା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ମାଲିକ ଯଦି କେସ୍ କରିଥିଲେ ତ କୋର୍ଟରେ ବିଚାରାଧୀନ ଥିଲା, କିନ୍ତୁ କୋର୍ଟ ଯେଉଁ ଟାଇମ୍ରେ ବର୍ତ୍ତମାନ ରାୟଟା ଦେଲେ, ଏହା ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। 3 ମାସ ମାନେ ଅଲରେଡ଼ି 3 ମାସ ଯଦି ସେ ଷ୍ଟେଜ୍ ଚଢ଼ି ନ ପାରିବେ, 3 ମାସ ପରେ ଯାତ୍ରାର ଋତୁ ଚାଲି ଯାଇଥିବ, ବର୍ଷା ଦିନ ଆରମ୍ଭ ହୋଇଯାଇଥିବ। ନିଶ୍ଚିତ ଗୋଟେ ଯାତ୍ରା ମାଲିକ ପ୍ରତି ଏହା ଗୋଟେ କ୍ଷତି, ସିଂହବାହିନୀ ମାଲିକ ପ୍ରତି ଗୋଟେ କ୍ଷତି, କଳାକାର ପ୍ରତି ଗୋଟେ ଶକ୍ତ ଧକ୍କା। ତ ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ସୂର୍ଯ୍ୟ ମନ୍ଦିର ମାଲିକ ଯେଉଁ କେସ୍ଟେ କରିଛନ୍ତି, କୋର୍ଟକୁ ଅନୁରୋଧ କରନ୍ତୁ, କୋର୍ଟ ବର୍ତ୍ତମାନ କିଛି ମାନେ 3 ମାସ ପାଇଁ ତାଙ୍କୁ ମହଲତ ଦିଅନ୍ତୁ, ସେ ଯାତ୍ରା ପ୍ୟାଣ୍ଡେଲ ଚଢ଼ି ଯାତ୍ରା ପରିବେଷଣ କରନ୍ତୁ, ତ ଦର୍ଶକମାନେ ଉପକୃତ ହୁଅନ୍ତୁ। କାହିଁକିନା ଯାତ୍ରା ଜଗତରେ ପୀୟୁଷର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ତାଙ୍କ ପ୍ରତି ଗୋଟେ ଲୋକଙ୍କର ଭଲ ପାଇବା ଅଛି। ତ ଏମିତି ବାରମ୍ବାର ପୀୟୁଷ ପ୍ରତି ଯେଉଁ କୁଠାରଘାତ କରାଯାଉଛି, ଆଇନ ମାଧ୍ୟମରେ ହେଉ ବା ଲୋକମାନଙ୍କ ମାଧ୍ୟମରେ ହେଉ, ମିଡ଼ିଆ ମାଧ୍ୟମରେ ଯେଉଁ କୁଠାରଘାତ କରାଯାଉଛି, ଏଥିରେ ପୀୟୁଷର ଲୋକପ୍ରିୟତା ବଢ଼ୁଛି, କମୁନାହିଁ। କିନ୍ତୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ତ ଏ ସମସ୍ୟାର ସମାଧାନ ବହୁତ ଜଲ୍ଦି କରାଯାଉ। କାହିଁକିନା 3 ମାସ ଗୋଟେ ଲମ୍ବା ଟାଇମ୍, ଯାତ୍ରା ପାଇଁ ଗୋଟେ ସ୍ପେଶାଲ ଟାଇମ୍ ଥାଏ 3 ମାସ 4 ମାସ, ତାପରେ ଆଉ ଯାତ୍ରା ପରିବେଷଣ ହେଇପାରେ ନାହିଁ, ବର୍ଷା ଦିନ ଆରମ୍ଭ ହୋଇଯାଏ। ଏବେ ଯାତ୍ରାର ପର୍ବ, ଏଇ ପର୍ବ ଆରମ୍ଭରେ ଯଦି ପୀୟୁଷ ପ୍ରତି ଏଇ ଟାଇପ୍ର ମନୋଭାବ କଠୋର ପୋଷଣ କରିଛନ୍ତି ମାନ୍ୟବର କୋର୍ଟ, ତ ମୁଁ ଅନୁରୋଧ କରୁଛି କୋର୍ଟ ପୁନର୍ବିଚାର କରନ୍ତୁ। ଯେଉଁ ଯାଚିକାକର୍ତ୍ତା ଯିଏ ଅଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ, ସିଏ ବି ଥରେ ବିଚାର କରନ୍ତୁ। କାହିଁକିନା ପୀୟୁଷ ବର୍ତ୍ତମାନ ଯେଉଁ ପାର୍ଟିରେ ଅଛି ସବୁବେଳେ ତ ସେଇ ପାର୍ଟିରେ ରହିବନି ନା, କଳାକାର ତ ପାର୍ଟି ଚେଞ୍ଜ କରିବେ ନା। ତ ତେଣୁକରି କଳାକାର ମାନେ କାହା କେଉଁ ମାଲିକର ନୁହଁ, ଏ ବର୍ଷ ଏଇ ଦଳ ଏଇ ପାର୍ଟିରେ ଅଛନ୍ତି, ଆର ବର୍ଷ ଆଉ କେଉଁ ପାର୍ଟିକି ଯିବେ। ତ ତେଣୁକରି ସିଏ ଗୋଟେ ପାର୍ଟିର ମାଲିକ ହିସାବରେ ହେଲା ମାନବିକତା ଦେଖେଇ କୋର୍ଟକୁ ଆଉ ଥରେ ଅନୁରୋଧ କରି ଏଇ ଯେଉଁ 3 ମାସର ଯେଉଁ ଲାଗିଛି ରୋକଟା, ଷ୍ଟେଜକୁ ଚଢ଼ି ପାରିବେନି ପୀୟୁଷ ତ୍ରିପାଠୀ, ତ ଏଥିରେ କୋହଳ କରାଯାଉ, ତାଙ୍କୁ ଅନୁମତି ଦିଆଯାଉ, ସେ ଯାତ୍ରା ପରିବେଷଣ କରନ୍ତୁ ହେଲା। ତାପରେ ଯାତ୍ରାର ପର୍ବ ସରିଲା ପରେ କୋର୍ଟ ତାଙ୍କର ଯେଉଁ ଦଣ୍ଡ ଦେବେ ତା ଗ୍ରହଣୀୟ ହେବ। ପ୍ରକୃତରେ ସେ ନାଟକକୁ ଯେତିକି ମୁଁ ଦେଖୁଥିଲି ଟେଲର ତାର ଟିଭିରେ, ସେ ସ୍ପେସିଆଲି ବେସ୍ ପୀୟୁଷ ତ୍ରିପାଠୀ ଉପରେ, ପୀୟୁଷ ତ୍ରିପାଠୀକି ନଜର ଦେଇକି ସେ ନାଟକଟା ମାଲିକ ରଚନା କରିଛନ୍ତି, ଡାଇରେକ୍ଟର ମାଷ୍ଟର। ନିଶ୍ଚିତ ଏହା ବହୁତ ବ୍ୟୟ ମଞ୍ଜୁରୀ ଯାତ୍ରା ନାଟକ ଥିଲା। ଯଦି ପୀୟୁଷ ଯାତ୍ରା ପ୍ୟାଣ୍ଡେଲକୁ 3 ମାସ ଚଢ଼ି ନ ପାରିବ, ନିଶ୍ଚିତ ସେ ମାଲିକର ବହୁତ ଆର୍ଥିକ କ୍ଷତି ହେବ, ଦର୍ଶକ ବି ହତାଶ ହେବେ। ତାପରେ ରାଜ୍ୟରେ ଯେଉଁ କୋଣ ଅନୁକୋଣରୁ ସେ ଯାତ୍ରା ପାର୍ଟିକି ଯେଉଁ ବୁକିଂ କରାଯାଇଛି, ଆଡ଼ଭାନ୍ସ ବୁକିଂ କରାଯାଇଛି, ସେଠି ବି ପରିବେଷଣ ହେଇପାରିବନି। କାହିଁକିନା ଯେକୌଣସି ପାର୍ଟି ବି ହେଉନା କାହିଁକି, ସେ ପାର୍ଟି ଯେକୌଣସି ଗୋଟିଏ କଳାକାରକୁ ନେଇକି ହିଁ ସେ ପାର୍ଟି ଆଗକୁ ବଢ଼େ। ପ୍ରତି ଯାତ୍ରା ପାର୍ଟିର ଗୋଟେ ଗୋଟେ ମୁଖ୍ୟ କଳାକାର ଥାଆନ୍ତି, ସେ କଳାକାରକୁ ବେସ୍ କରିକି ନାଟକ ଲେଖାଯାଏ, ସେ କଳାକାରକୁ ନେଇକି ସେ ପାର୍ଟି ଆଗକୁ ବଢ଼େ ଆଉ ସେ କଳାକାରକୁ ନେଇକି ପାର୍ଟି ରୋଜଗାର କରେ। ତ ସିଂହବାହିନୀରେ ପୀୟୁଷ ଛଡ଼ା ତ ଆଉ କେହି ନାହାନ୍ତି, ପୀୟୁଷକୁ ନେଇକି ସେ ଯାତ୍ରା ପାର୍ଟି ଆଗେଇ ଚାଲିଥିଲା। ତ ଏଇ ଟାଇପ୍ର ଗୋଟେ ଶକ୍ତ ଧକ୍କା ମାନ୍ୟବର କୋର୍ଟ ମାଧ୍ୟମରେ ଆସିଛି। ତ ଏହା ନିଶ୍ଚିତ ଗୋଟେ ଦୁଃଖଦାୟକ, ଚିନ୍ତାଜନକ, ଯାତ୍ରା ପ୍ରେମୀ ପୁରା ହତାଶ ହେଇପଡ଼ିଛନ୍ତି। ତ ଏଥିରେ ପୁନର୍ବିଚାର କରାଯିବା କଥା। ତ ଯେଉଁ ମାଲିକ ଯିଏ ବି ଏ କେସ୍ କରିଛନ୍ତି, ସେ ଆଉ ଥରେ ହୃଦୟ ଭିତରକୁ ନେଇକି କୋର୍ଟକୁ ପୁନର୍ବିଚାର ପାଇଁ ସମୟ ଦିଅନ୍ତୁ ଆଉ ପୀୟୁଷକୁ ଯାତ୍ରା ପ୍ୟାଣ୍ଡେଲରେ ନାଟକ ପରିବେଷଣ କରିବା ପାଇଁ ସୁଯୋଗ ଦିଆଯାଉ।
ଶେଷ ପ୍ରଶ୍ନ, ଯେତେବେଳେ ଆଗରୁ ଗୋଟିଏ ନାଟକ ହେଉଥିଲା, ତାକୁ ନାଟକକୁ ନେଇକି ଲୋକମାନେ ଚର୍ଚ୍ଚା କରୁଥିଲେ, ନାଟକରେ ଏମିତି ସିନ୍ ଥିଲା, ଏମିତି ଇଏ ଥିଲା, ଭିଲିଆନ, କିନ୍ତୁ ଏବେ ନାଟକକୁ ତ ପରିବେଷଣ ହେଉଛି, କିନ୍ତୁ ମାଲିକମାନଙ୍କର ଯେଉଁ ତାଙ୍କ ଭିତରେ ନିଜର ଗଣ୍ଡଗୋଳ ବା ଆର୍ଟିଷ୍ଟ ଆର୍ଟିଷ୍ଟ ଗଣ୍ଡଗୋଳ, ୟାକୁ ନେଇକି ଚର୍ଚ୍ଚା ହେଉଛି, ଆଉ ନାଟକର ନାଁ ଗନ୍ଧ ନାହିଁ।
ନା ନା, ଶୁଣନ୍ତୁ, ଯାତ୍ରା ଜଗତ ବର୍ତ୍ତମାନ ଗୋଟେ ମାନେ ଗୋଟେ କ'ଣ କହିବି, ମାନେ ରାଜନୀତି ଦଳରେ ଯେତିକି ମାନେ ଚକ୍ରାନ୍ତ ହେଉନି, ରାଜନୀତି ଦଳ ଭିତରେ ଯେତିକି ଚକ୍ରାନ୍ତ ହେଉନି, ଗ୍ରୁପିଜିମ୍ ହେଉନି, ଗୋଷ୍ଠୀ କନ୍ଦଳ ହେଉନି, ତାଠୁ ଅଧିକ ବର୍ତ୍ତମାନ ଯାତ୍ରା ଜଗତରେ ଚାଲିଛି।
ଯାତ୍ରା ଜଗତରେ କଳାକାରଙ୍କ ଭିତରେ ସମନ୍ୱୟ ତ ଠିକ୍ ଅଛି, ସବୁଠୁ ମାନେ ସମନ୍ୱୟର ଅଭାବ ମାଲିକମାନଙ୍କ ମଧ୍ୟରେ ରହୁଛି। ମାଲିକମାନେ ଏକ ପ୍ରକାର ଅହିଷ୍ଣୁ ହୋଇପଡ଼ିଛନ୍ତି, ହେଲା ତ ସେମାନେ ନିଜକୁ ଗୋଟେ ଧରାକୁ ସରା ମନେ କରୁଛନ୍ତି। ଏ କଳାକାର ମୋ ପାର୍ଟିରେ ରହିବ, ଜବରଦସ୍ତ ରହିବ, ବଳ ପ୍ରୟୋଗ କରୁଛନ୍ତି। ତ ଆଗରୁ ଯେଉଁ ମାଲିକକୁ ମାନେ ଥିଲେ, ସେମାନଙ୍କର ଗୋଟେ ମାନେ ସହନଶୀଳତା ଥିଲା, ଗୋଟେ ମାନେ ଗୋଟେ ତ୍ୟାଗର ଗୋଟେ ମାନେ ଇଏ ଥିଲା। କିନ୍ତୁ ଏବେ ଯେଉଁ ମାଲିକମାନେ, ସେମାନେ ଅଭଦ୍ରାମିର ଶେଷ ସୀମା ପହଞ୍ଚି ଯାଇଛନ୍ତି।